ଏବେ ଆସିଲା ବଡ଼ ଖବର, ଓଡ଼ିଶାରେ ପୁଣି ଥରେ ଲାଗୁ ହେବ ଲକଡାଉନ୍। ଦେଖନ୍ତୁ ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କିଛି ଦିନର ବ୍ୟବଧାନ ପରେ ଓଡ଼ିଶାରେ ଏବେ ପୁଣି ଥରେ କରୋନା ମିଟର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପର୍ବପର୍ବାଣୀ ଉପରେ କଟକଣା ଲଗାଇଛନ୍ତି। ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡଯାତ୍ରା ଆଦି ପର୍ବପର୍ବାଣୀକୁ ସର୍ବସାଧାରଣ ସ୍ଥାନରେ ପାଳନ କରିବାକୁ ବାରଣ କରିଛନ୍ତି ସରକାର। କେବଳ ପରମ୍ପରାକୁ ବଞ୍ଚାଇ ରଖିବାକୁ ମାତ୍ର ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପର୍ବଗୁଡ଼ିକ ପାଳନ କରାଯାଇପାରିବ। ଏନେଇ ଶୁକ୍ରବାର ସ୍ୱତନ୍ତ୍ର ରିଲିଫ କମିଶନର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟରେ ଆଗକୁ ଅନେକ ପର୍ବପର୍ବାଣୀ ପାଳନ ହେବାକୁ ଯାଉଛି। ଏଥିରେ ସଂଖ୍ୟାଧିକ ଲୋକଙ୍କ ସମାଗମ ହୋଇଥାଏ, ଯାହାକି କରୋନା ସଂକ୍ରମଣ ବୃଦ୍ଧିର ମୂଳ କାରଣ ହେବ। ତେଣୁ ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ରାଜ୍ୟ ସରକାର ପର୍ବପର୍ବାଣୀ ଉପରେ କଟକଣା ଲଗାଇଛନ୍ତି।